ବର୍ତ୍ତମାନ ଯୁଗରେ ବିଭିନ୍ନ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। ରିସର୍ଚ୍ଚରମାନେ ଚିକିତ୍ସା କ୍ଷେତ୍ରକୁ ମଜବୁତ କରିବା ପାଇଁ ପ୍ରତିଦିନ କିଛି ନା କିଛି ନୂଆ ପ୍ରୟାସ ଜାରି କରୁଛନ୍ତି। ଏହି କ୍ଷେତ୍ରର କ୍ଷମତାକୁ ଟେକ୍ନୋଲୋଜିର ବ୍ୟବହାର ସହିତ ବିସ୍ତାର କରାଯାଉଛି। ତେବେ ବର୍ତ୍ତମାନ ରିସର୍ଚ୍ଚରମାନେ ଲୋକଙ୍କ ସ୍ୱରରୁ ରୋଗ ଚିହ୍ନଟ କରିବା ପାଇଁ ଏକ ପ୍ରଯୁକ୍ତି ବିଦ୍ୟା ଉପରେ କାର୍ଯ୍ୟ କରୁଛନ୍ତି। ରିପୋର୍ଟ ଅନୁସାରେ ଏହାକୁ ନେଇ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ମଣିଷର ସ୍ୱର ଶୁଣିବା ଦ୍ୱାରା ରୋଗର ଚିହ୍ନଟ କରିପାରିବ। ଆଲଜାଇମରୁ କର୍କଟ ପର୍ଯ୍ୟନ୍ତ ନିରାକରଣରେ ଏହି ଏଆଇ ଆଧାରିତ ଉପକରଣ ବ୍ୟବହାର କରାଯିବ। ଏହା ଉପରେ କାର୍ଯ୍ୟ କରୁଥିବା ଅନୁଷ୍ଠାନର କହିବା ଅନୁଯାୟୀ, ସେମାନେ ମଣିଷ ସ୍ୱର ବ୍ୟବହାର କରି ରୋଗ ଚିହ୍ନଟ କରିବା ପାଇଁ ପ୍ରଯୁକ୍ତି ବିଦ୍ୟାର ବିକାଶ କରିବାକୁ ଚେଷ୍ଟା କରୁଛନ୍ତି। ଯେପରି ରକ୍ତ ଓ ତାପମାତ୍ରା ସାହାଯ୍ୟରେ ମନୁଷ୍ୟ ଶରୀରର ରୋଗକୁ ଚିହ୍ନଟ କରାଯାଉଥିଲା, ଠିକ୍ ସେହିପରି ସ୍ୱର ସାହାଯ୍ୟରେ ମଧ୍ୟ ରୋଗୀର ରୋଗକୁ ଚିହ୍ନଟ କରାଯିବ। ଏହି ଯୋଜନା ସହିତ ଜଡ଼ିତ ପ୍ରଫେସର କହିଛନ୍ତି, ଭଏସ୍ ଡାଟା ହେଉଛି ସବୁଠାରୁ ସହଜ ତଥ୍ୟ, ଯାହା ମାଧ୍ୟମରେ ଆପଣ ଜଣେ ରୋଗୀଠାରୁ ସମସ୍ତ ବିଷୟରେ ଜାଣିପାରିବେ। ସେ କହିଛନ୍ତି, ଜଣେ ରୋଗୀଙ୍କଠାରୁ ତଥ୍ୟ ସଂଗ୍ରହ କରିବା ପରେ ଏହା ହେଉଛି ସବୁଠାରୁ ସୁବିଧାଜନକ ଉପାୟ। ସେହିପରି ଏହି ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଅନ୍ୟ ପ୍ରଫେସର କହିଛନ୍ତି ଯେ କିଛି ପୂର୍ବ ଅଧ୍ୟୟନରୁ ସ୍ୱରରୁ ରୋଗୀର ରୋଗ ଚିହ୍ନଟ କରିବାର କ୍ଷମତା ଅନୁସନ୍ଧାନ କରାଯାଇଛି। ତଥାପି ଏହି ଗବେଷଣା ଖୁବ୍ କମ୍ ଥିଲା। ଏହା ବ୍ୟତୀତ ଭଏସ୍ ଡାଟାର ଏକ ବଡ଼ ଡାଟାବେସ୍ ମଧ୍ୟ ନାହିଁ। ଏହା ଏକ ସମ୍ପୂର୍ଣ୍ଣ ଗବେଷଣା କ୍ଷେତ୍ର। ଗବେଷକମାନେ ଏପର୍ଯ୍ୟନ୍ତ ଏହି ଟେକ୍ନୋଲୋଜି ପାଇଁ ସ୍ୱର ସୂଚନା ସଂଗ୍ରହ କରିବାର ସର୍ବୋତ୍ତମ ଉପାୟ ପାଇନାହାନ୍ତି। ତେବେ ଯଦି ଆପଣ ଏହାକୁ ସହଜରେ ବୁଝିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ ରୋଗର ପରୀକ୍ଷା କରିବା ପାଇଁ ରକ୍ତ ନମୁନା ଦେବାକୁ ପଡ଼ିବ ନାହିଁ, କାରଣ ଭବିଷ୍ୟତରେ ଆପଣଙ୍କ ସ୍ୱର ହିଁ କହିବ ଆପଣଙ୍କୁ କେଉଁ ରୋଗ ହୋଇଛି। ତେବେ ଅନୁସନ୍ଧାନକାରୀମାନେ ବର୍ତ୍ତମାନ ଏହି କ୍ଷେତ୍ର ଉପରେ କାର୍ଯ୍ୟ କରୁଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ କରିବାକୁ କେତେ ସମୟ ଲାଗିବ, ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ଏଥିପାଇଁ ଗବେଷକମାନେ ଲୋକଙ୍କ ସ୍ୱରର ଏକ ଡାଟା ପ୍ରସ୍ତୁତ କରିବେ, ଯାହା କୃତ୍ରିମ ବୁଦ୍ଧିଜୀବୀ ଉପକରଣଗୁଡ଼ିକର ବିକାଶ ପାଇଁ ବ୍ୟବହୃତ ହେବ। ଏଥିରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ମୁଖ୍ୟ ରୂପରେ କାମ କରିବ। ଏଥିପାଇଁ ଏକ ନୂଆ ଟିମ୍ ଓ ନୂତନ ଆପ୍ ପ୍ରସ୍ତୁତ କରିବା ଆରମ୍ଭ ମଧ୍ୟ କରାଯାଇଛି, ଯାହା ଲୋକଙ୍କ ସ୍ୱର ନମୁନାକୁ ସଂଗ୍ରହ କରିବ। କେବଳ ମେଡିକାଲ ଇଣ୍ଡଷ୍ଟ୍ରି ନୁହେଁ, ବଡ଼ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟ ଭଏସ୍ ଆସିଷ୍ଟାଣ୍ଟ ପ୍ରସ୍ତୁତ କରିବାକୁ ଲୋକଙ୍କ ସ୍ୱର ବ୍ୟବହାର କରୁଛନ୍ତି। ଆମାଜନ ଏକ ପେଟେଣ୍ଟ ଦାଖଲ କରିଛି ଯେ ଯାହା ବ୍ୟବହାର କରି ଆଲେକ୍ସା ଜାଣିପାରିବ ଯେ ଲୋକଙ୍କ ଅନ୍ୟ କୌଣସି ଅସୁବିଧା ଅଛି କି ନାହିଁ। ମୋଟ ଉପରେ କହିବାକୁ ଗଲେ, ଆଗାମୀ ଭବିଷ୍ୟତରେ କୃତ୍ରିମ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଜୀବନରେ ଅନେକ ଜିନିଷକୁ ସହଜ କରିବାକୁ ଯାଉଛି। Bureau report, K news Odisha.